ଛାତ୍ରଙ୍କ ପକ୍ଷରେ ସ୍ୱର ଉଠାଇବାର ମାତ୍ର ଗୋଟିଏ ଦିନ ପରେ କାହିଁକି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଲେ ଶରଦ ପାୱାର? ଏହା କେବଳ ସୌଜନ୍ୟ ସାକ୍ଷାତ ନା ଏହା ପଛରେ ଲୁଚି ରହିଛି କୌଣସି ବଡ଼ ରାଜନୈତିକ ସମୀକରଣ? ଜନ୍ତର ମନ୍ତରରେ ଛାତ୍ରଙ୍କ ଉପରେ ଲାଠିଚାର୍ଜକୁ ନେଇ ଦେଶର ରାଜନୈତିକ ଝଡ଼ ଚାଲିଥିବା ବେଳେ ସଂସଦ ଭବନରୁ ସାମ୍ନାକୁ ଆସିଛି ଏକ ବଡ଼ ରାଜନୈତିକ ଦୃଶ୍ୟ। ଗୋଟିଏ ଦିନ ପୂର୍ବରୁ ଛାତ୍ରଙ୍କ ପକ୍ଷରେ ସ୍ୱର ଉଠାଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ଏନସିପି ମୁଖ୍ୟ ଶରଦ ପାୱାର ଓ ସାଂସଦ ସୁପ୍ରିୟା ସୁଲେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ସଂସଦ ଭବନରେ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ନିଜେ ଶରଦ ପାୱାରଙ୍କ ହାତ ଧରି ଭିତରକୁ ନେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଠିକ୍ ଏମିତି ସମୟରେ ଏହି ଭେଟଘାଟ ହୋଇଛି, ଯେତେବେଳେ ଜନ୍ତର ମନ୍ତରର ଘଟଣାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରୁଛନ୍ତି। ତେବେ ହଠାତ୍ ଏହି ସାକ୍ଷାତ କାହିଁକି? କଣ ଥିଲା ଏହାର ଉଦ୍ଦେଶ୍ୟ? ଆଉ ଏହା କେବଳ ସାଧାରଣ ଭେଟ ନା ଏହା ପଛରେ ଲୁଚି ରହିଛି କୌଣସି ବଡ଼ ରାଜନୈତିକ ସମୀକରଣ? ମଙ୍ଗଳବାର ଜନ୍ତର ମନ୍ତରରେ ଆନ୍ଦୋଳନରତ ଛାତ୍ରମାନଙ୍କୁ ଭେଟିଥିଲେ ଶରଦ ପାୱାର ଓ ସୁପ୍ରିୟା ସୁଲେ। ସେମାନେ କକ୍ରୋଚ ଜନତା ପାର୍ଟି ଏବଂ ପ୍ରତିବାଦ କରୁଥିବା ଛାତ୍ରମାନଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ। ଛାତ୍ରଙ୍କ ଉପରେ ହୋଇଥିବା ଲାଠିଚାର୍ଜକୁ ସେମାନେ ଗଣତନ୍ତ୍ର ବିରୋଧୀ ବୋଲି ଅଭିହିତ କରି ସରକାରଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଏହାର ଠିକ୍ ପରଦିନ ପ୍ରଧାନମନ୍ତ୍ରୀଙ୍କ ସହ ସେମାନଙ୍କ ବୈଠକ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଛାତ୍ରଙ୍କୁ ସମର୍ଥନ ଓ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ, ଏହି ଦୁଇଟି ଘଟଣା ମଧ୍ୟରେ କୌଣସି ସମ୍ପର୍କ ଅଛି କି ନା ଏହା ସମ୍ପୂର୍ଣ୍ଣ ଅଲଗା ପ୍ରସଙ୍ଗ? ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ହୋଇଥିବା ଏହି ବୈଠକରେ କେଉଁ ବିଷୟ ଉପରେ ଆଲୋଚନା ହେଲା, ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ସାମ୍ନାକୁ ଆସିନାହିଁ। ଛାତ୍ର ଆନ୍ଦୋଳନ ପ୍ରସଙ୍ଗ ଉଠିଥିଲା କି ନା ସଂସଦରେ ଆସିବାକୁ ଥିବା ବିଲ୍ଗୁଡ଼ିକୁ ନେଇ ରଣନୀତି ପ୍ରସ୍ତୁତ ହେଲା, ନା କେବଳ ସାଧାରଣ ଆଲୋଚନା ହେଲା, ଏହାକୁ ନେଇ ନୀରବତା ଜାରି ରହିଛି। ତେବେ ଏହି ନୀରବତା ହିଁ ରାଜନୈତିକ କଳ୍ପନା ଜଳ୍ପନାକୁ ଆହୁରି ତୀବ୍ର କରିଛି। ଏହି ବୈଠକ ପରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ଆଗାମୀ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ଶରଦ ପାୱାରଙ୍କ ଗୋଷ୍ଠୀ ଏନଡିଏକୁ ସମର୍ଥନ କରିପାରେ। ବିଶେଷ କରି ମହିଳା ସଂରକ୍ଷଣ ବିଲ୍ ଓ ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ କେନ୍ଦ୍ର ସରକାର ବିଭିନ୍ନ ବିରୋଧୀ ଦଳ ସହ ଆଲୋଚନା କରୁଥିବା ଚର୍ଚ୍ଚା ଚାଲିଛି। ଶରଦ ପାୱାରଙ୍କ ଗୋଷ୍ଠୀର ନାମ ମଧ୍ୟ ସେହି ଚର୍ଚ୍ଚାରେ ଆସିଛି। ସଂସଦ ଅଧିବେଶନ ମଧ୍ୟରେ ଏହି ସାକ୍ଷାତ ରାଜନୈତିକ ଗଣିତକୁ ନୂଆ ମୋଡ଼ ଦେଇଛି। ଜନ୍ତର ମନ୍ତରରେ ଛାତ୍ରଙ୍କ ପକ୍ଷରେ ସ୍ୱର, ପରଦିନ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ, ଆଉ ତାପରେ ଏନଡିଏକୁ ସମର୍ଥନର ଚର୍ଚ୍ଚା, ଏହି ତିନୋଟି ଘଟଣା ଏବେ ଦେଶର ରାଜନୀତିରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ବୈଠକର ପ୍ରକୃତ ଉଦ୍ଦେଶ୍ୟ କଣ ଥିଲା, ତାହା ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ଏହି ସାକ୍ଷାତ ସଂସଦର ମୌସୁମୀ ଅଧିବେଶନ ମଝିରେ ରାଜନୈତିକ ପରିବେଶକୁ ଆହୁରି ଉତ୍ତପ୍ତ କରିଦେଇଛି। ଆଗାମୀ ଦିନରେ ଏହି ଭେଟଘାଟ କେବଳ ଏକ ସୌଜନ୍ୟ ସାକ୍ଷାତ ଭାବେ ରହିଯିବ ନା ଏହା ଦେଶର ରାଜନୈତିକ ସମୀକରଣରେ କୌଣସି ପ୍ରଭାବ ପକାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।